ଆଜି ତୃତୀୟ ପର୍ଯ୍ୟାୟ ପାଇଁ ଶେଷ ପ୍ରଚାର। ଆଜି ଓଡିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନଡ୍ଡା କରଞ୍ଜିଆ, ଧାମନଗର, ବଡ଼ଚଣା ଏବଂ ବାଲିକୁଦାରେ ପ୍ରଚାର କରିବେ ଏବଂ ବିଜେପି ଫୋକସରେ ବର୍ତ୍ତମାନ ଯେହେତୁ ଓଡିଶା ରହିଛି, ସେଥିପାଇଁ ଏ ଲମ୍ବା ଆମେ ଲିଷ୍ଟ ଦେଖୁଛନ୍ତି ଏବଂ 29ରେ ପୁଣି ଓଡିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ରୀୟ ହେଭିୱେଟ୍ଙ୍କର ଧାଡ଼ି ଲାଗିଛି ବର୍ତ୍ତମାନ। 25ରେ ଓଡିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, କାହିଁକିନା ଆଜି ଓଡିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଯୋଗୀ ଆଦିତ୍ୟନାଥ ମଧ୍ୟ ଆସୁଛନ୍ତି ଆଜି। ଏବଂ ଯୋଗୀ ଆଦିତ୍ୟନାଥ ଚିଲିକା, ମାହାଙ୍ଗାରେ ପ୍ରଚାର କରିବେ। କରଞ୍ଜିଆ, ଧାମନଗର ଇତ୍ୟାଦି ଅଞ୍ଚଳରେ ଜେପି ନଡ୍ଡା ତାଙ୍କର ପ୍ରଚାର କରିବେ ଏବଂ ଆଜି ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ଆସୁଛନ୍ତି ଏବଂ ହିମନ୍ତ ବିଶ୍ୱ ଶର୍ମା ସମ୍ବଲପୁର, ଦେବଗଡ଼, ଚମ୍ପୁଆ, ଚୌଦ୍ୱାର ଏବଂ ବଡ଼ମ୍ବାରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ରେ ରୋଡ୍ ଶୋ କରିବେ ଏବଂ ରେଙ୍ଗାଲିରେ ସାଧାରଣ ସଭାରେ ମଧ୍ୟ ଯୋଗଦେବେ। ଏବଂ ବିଜେପିର ପ୍ରଚାରକୁ ଆହୁରି ଜୋରଦାର କରିବା ଲାଗି ମେ 29ରେ ପୁଣି ଥରେ ଓଡିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ 25ରେ ଓଡିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା, ଭଦ୍ରକର ଚାନ୍ଦବାଲି, ଯାଜପୁରର କୋରେଇ ଏବଂ ପୁରୀ ଜିଲ୍ଲା ନିମାପଡ଼ାରେ ପ୍ରଚାର କରିବେ ଅମିତ ଶାହା। ସେହିଭଳି ଏଥର ନିର୍ବାଚନରେ ଓଡ଼ିଶାକୁ ବିଜେପି ପୁରା ଫୋକସ୍ କରିଥିବା ବେଳେ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ ପ୍ରଚାର ମଇଦାନକୁ ସରଗରମ କରିଛି। ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ଏବଂ ଅଧିକ ସୂଚନା ଆମକୁ ଦେବେ। ପ୍ରଶାନ୍ତ, କାର୍ଯ୍ୟକ୍ରମ ଲମ୍ବା ରହିଛି, କାହିଁକିନା ଯେଉଁ ହେଭିୱେଟ୍ ମାନେ କେନ୍ଦ୍ରୀୟ ନେତୃବୃନ୍ଦ ରହିଛନ୍ତି, ଆମେ ଘନ ଘନ ତାଙ୍କର ଗସ୍ତ ଦେଖୁଛନ୍ତି ଓଡିଶା। ଏଥିରେ କୌଣସି ଦ୍ୱନ୍ଦ୍ୱ ଏବଂ ସନ୍ଦେହ ନାହିଁ କି ଖୁବ୍ ଜୋରଦାର ପ୍ରଚାର କରାଯିବ ପ୍ରାର୍ଥୀମାନଙ୍କ ପାଇଁ। କ'ଣ ସବୁ କାର୍ଯ୍ୟକ୍ରମ ଆଜି?
ଦେଖନ୍ତୁ ମୌସୁମୀ, ଆପଣ ଜାଣିଛନ୍ତି ଯେ ନିର୍ବାଚନରେ ରାଜ୍ୟକୁ ଫୋକସ୍ କରିଛି କେନ୍ଦ୍ର ବିଜେପି ଏବଂ କେନ୍ଦ୍ରର ଶୀର୍ଷ ନେତୃତ୍ୱ ବାରମ୍ବାର ଓଡ଼ିଶାକୁ ଗସ୍ତ କରୁଛନ୍ତି। ଏବଂ 25ରେ ଯେଉଁ ନିର୍ବାଚନ କରାଯାଉଛି, ପୁରୀ ଲୋକସଭା କ୍ଷେତ୍ର କଥା କୁହନ୍ତୁ, କଟକ ଲୋକସଭା କ୍ଷେତ୍ର କଥା କୁହନ୍ତୁ, ଏସବୁ ଲୋକସଭା କ୍ଷେତ୍ରରେ ପ୍ରଚାର ଯେହେତୁ ଆଜି ସନ୍ଧ୍ୟାରେ ସରିବ, ତେଣୁ ପ୍ରଚାରର ଶେଷ ଦିନରେ ତାକୁ ଆହୁରି ପ୍ରଭାବୀ କରିବା ପାଇଁ ଏବଂ ଲୋକଙ୍କ ପାଖରେ କେନ୍ଦ୍ର ବିଜେପିର ଯେଉଁ ବାର୍ତ୍ତା ମୋଦି ଗ୍ୟାରେଣ୍ଟିକୁ ପହଞ୍ଚାଇବା ପାଇଁ ବିଜେପିର ଶୀର୍ଷ ନେତୃତ୍ୱ ମଧ୍ୟ ଆଜି ଗୋଟିଏ ଦିନ ବା ଶେଷ ମୁହୂର୍ତ୍ତକୁ ସେମାନେ ହାତଛଡ଼ା କରୁନାହାନ୍ତି। ଯଦି ଆପଣ ଦେଖିବେ, ଆଜି ଜେପି ନଡ୍ଡାଙ୍କର କାର୍ଯ୍ୟକ୍ରମ ରହିଛି, ଆପଣ ଜାଣିଛନ୍ତି ଆଉ କିଛି ସମୟ ପରେ କରଞ୍ଜିଆରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ। ତା ସହିତ ହିମନ୍ତ ବିଶ୍ୱ ଶର୍ମାଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଚାରୋଟି କାର୍ଯ୍ୟକ୍ରମରେ ସେ ମଧ୍ୟ ତାଙ୍କର ପ୍ରଚାର କରିବେ, ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବେ। ଏବଂ ଯିଏ ଫାୟାର ବ୍ରାଣ୍ଡ ଲିଡର କୁହାଯାଏ ଯାହାକୁ ବିଜେପିର ଏବଂ ହେଭିୱେଟ୍ ନେତା ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ମଧ୍ୟ ଦୁଇ ଦୁଇଟି କାର୍ଯ୍ୟକ୍ରମ ରହିଛି। ଗୋଟେ କଟକ ଜିଲ୍ଲାର ଯେଉଁ ନିର୍ବାଚନ ମଣ୍ଡଳୀ ଯଦି ଦେଖିବା, କେନ୍ଦ୍ରାପଡ଼ା ଏବଂ ଜିଲ୍ଲା ହିସାବରେ କଟକ, ମାହାଙ୍ଗା ଆଉ ସାଲେପୁରର ଯେଉଁ ରହିଛି କ୍ଷେତ୍ର, ମାହାଙ୍ଗା ଅଞ୍ଚଳରେ କୁଳିଆଠାରେ ସଭା କରାଯିବ। ଏଠି ଉପସ୍ଥିତ ରହିବେ ଯୋଗୀ ଆଦିତ୍ୟନାଥ, ପ୍ରଚାର କରିବେ କିଛି ସମୟ ପରେ। ତା ପୂର୍ବରୁ ଯୋଗୀ ଆଦିତ୍ୟନାଥଙ୍କର ପ୍ରଥମ ସଭା ପୁରୀ ଲୋକସଭା କ୍ଷେତ୍ରର ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁରରେ ହେଉଛି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଆପଣଙ୍କୁ ଦୃଶ୍ୟ ଦେଖାଇବେ। ଦେଖନ୍ତୁ, ମଞ୍ଚ ପୁରା ପ୍ରସ୍ତୁତ ରହିଛି। ଏଇଠି ଆଉ କିଛି ସମୟ ପରେ ବିଜୟ ସଂକଳ୍ପ ସମାବେଶରେ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ ଏବଂ ସମ୍ବୋଧନ କରିବେ ଯୋଗୀ ଆଦିତ୍ୟନାଥ। ଏବଂ ନିଶ୍ଚିତ ଭାବରେ ଯୋଗୀ ଆଦିତ୍ୟନାଥଙ୍କ ଯଦି ଦେଖିବା, ଗୋଟେ ବଡ଼ କ୍ରେଜ୍ ରହିଛି, ସାରା ଦେଶରେ ତାଙ୍କର କ୍ରେଜ୍ ରହିଛି। ମୋଦିଙ୍କ ପରେ ଯଦି ଅମିତ ଶାହଙ୍କ କଥା କୁହନ୍ତୁ, ଜେପି ନଡ୍ଡାଙ୍କ କଥା କୁହନ୍ତୁ, ସେଇଭଳି ଭାବରେ ଆଦିତ୍ୟନାଥଙ୍କର ଗୋଟେ ବଡ଼ କ୍ରେଜ୍ ରହିଛି ଏବଂ ଲୋକ ତାଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ ବହୁତ ଆଗ୍ରହ ରଖିଥାନ୍ତି। ଆପଣ ଦେଖୁଛନ୍ତି ମଞ୍ଚରେ ପ୍ରସ୍ତୁତ ଏକ ପ୍ରକାର ସରିଛି। ଏଇଠି ପୁରୀ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ଯିଏ ରହିଛନ୍ତି ସମ୍ବିତ ପାତ୍ର ଏବଂ ତାଙ୍କ ସହିତ ଯିଏ ରହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଏଠି ଚିଲିକା ବିଧାନସଭା କ୍ଷେତ୍ର ପାଇଁ ଏ ଦୁଇ ଜଣ ଯାକ ଦ୍ୱିତୀୟ ଥର ପାଇଁ ଲଢୁଛନ୍ତି। ଗତ ଥର ଖୁବ୍ କମ୍ ମାର୍ଜିନରେ ସେମାନେ ପରାଜିତ ହୋଇଥିଲେ ଏବଂ ଏଥର ପୁଣି ଦଳ ତାଙ୍କୁ ଭରସା କରିଛି ଏବଂ ସେମାନେ ନିର୍ବାଚନ ଯେହେତୁ ଲଢୁଛନ୍ତି, ତାଙ୍କ ପାଇଁ ପ୍ରଚାରରେ ଆସୁଛନ୍ତି ଯୋଗୀ ଆଦିତ୍ୟନାଥ। ଆଉ କିଛି ସମୟ ପରେ ଏଠି ପହଞ୍ଚିବେ। ଆପଣ ଦେଖୁଛନ୍ତି ପୁରା ଲୋକ କିଭଳି ଭାବରେ ଆସିକି, ସ୍ଥାନୀୟ ଲୋକେ କିଭଳି ପହଞ୍ଚି ସାରିଛନ୍ତି। କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଖାସ କରି ମହିଳା କାର୍ଯ୍ୟକର୍ତ୍ତାଙ୍କ ଭିତରେ ଦେଖନ୍ତୁ ଉତ୍ସାହ ଏକ ପ୍ରକାର ଅଧିକ ରହିଛି। ପୁରା ମହିଳା କାର୍ଯ୍ୟକର୍ତ୍ତାମାନେ ଆସିକି ପହଞ୍ଚି ସାରିଛନ୍ତି। ଆମେ କଥା ହେବା, କିଛି ମତାମତ ମଧ୍ୟ ନେବାକୁ ଚାହିଁବା। ଯୋଗୀ ଆଦିତ୍ୟନାଥ ଆସୁଛନ୍ତି, ଗତଥରକ ଚିଲିକା ଖୁବ୍ କମ୍ ଭୋଟରେ ହାରିଥିଲା, ଏଥରକ ଆପଣମାନଙ୍କ ଭିତରେ ଉତ୍ସାହ କେତେ, କିଭଳି ଭାବରେ ଅପେକ୍ଷା କରିଛନ୍ତି ସମ୍ବୋଧନ ଶୁଣିବା ପାଇଁ?
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ୟୁପିର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସୁଛନ୍ତି, ତାଙ୍କୁ ବହୁତ ଉତ୍ସାହର ସହିତ ସମସ୍ତେ ଅପେକ୍ଷା କରୁଛୁ ଆମେ। ଆଉ ଆଗାମୀ ନିର୍ବାଚନରେ ଏଠି ବିଜେପି ନିଶ୍ଚୟ ଜିତ କରୁଛି, ପ୍ରଭାବ ପଡ଼ିବ ନିଶ୍ଚୟ। ତାଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର, ତାଙ୍କର ଯେଉଁ ୟୁପିରେ ବିକାଶ ହେଇଥିଲା, ସେଇ ବିଷୟ ଶୁଣିବା ପାଇଁ ସମସ୍ତଙ୍କର ଇଏ, ସେଇ ତାର ପ୍ରଭାବ ନିଶ୍ଚୟ ପଡ଼ିବ ଚିଲିକାରେ।
ଆପଣ ଶୁଣୁଥିଲେ ଯେ ଡବଲ ଇଞ୍ଜିନ୍ ସରକାର କଥା କୁହାଯାଉଛି, କେନ୍ଦ୍ରରେ 400 ପାରର ନାରା ବିଜେପି ଦେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମଧ୍ୟ 400 ପାରର ନାରା ଦେଇଛନ୍ତି ଏବଂ ଲୋକଙ୍କ ପାଖରେ ମୋଦି ଗ୍ୟାରେଣ୍ଟିକୁ ପହଞ୍ଚାଇଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। କାର୍ଯ୍ୟକର୍ତ୍ତାଙ୍କର କହିବା କଥା, ଯେହେତୁ ୟୁପିରେ ଡବଲ ଇଞ୍ଜିନ୍ ସରକାର ଯେଉଁ ଅଛି ସେଠି ବିକାଶ ଅଧିକ ହୋଇଛି, ସେ ବିକାଶର ମଡେଲ କଥା ଏଠି ଯୋଗୀ ଆଦିତ୍ୟନାଥ ଲୋକମାନଙ୍କ ପାଖରେ ରଖିବେ, ଏ ବିଶ୍ୱାସ କାର୍ଯ୍ୟକର୍ତ୍ତାଙ୍କ ଭିତରେ ରହିଛି, ଯାହାକି ପରବର୍ତ୍ତୀ ଅବସ୍ଥାରେ ବୁଷ୍ଟିଂ କରିବ। କେତେ ବୁଷ୍ଟ କରିବ ଆପଣମାନଙ୍କୁ ଯୋଗୀ ଆଦିତ୍ୟନାଥଙ୍କର ଯେଉଁ ସମ୍ବୋଧନ ରହିବ ଡବଲ ଇଞ୍ଜିନ୍ ସରକାର ପାଇଁ?
ଡବଲ ଇଞ୍ଜିନ୍ ପାଇଁ ଆମର ବହୁତ କିଛି ଅଛି। ମୋଦି ସରକାରଙ୍କର ଡବଲ ଇଞ୍ଜିନ୍ ଆମକୁ ବହୁତ ମାନେ ଉତ୍ସାହ ଦେଇଛି। ଯେହେତୁ ଆଜି ଯୋଗୀ ଆଦିତ୍ୟନାଥ ଆସୁଛନ୍ତି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ, ଆମର ପୁରା 10,000 15,000 ଭୋଟ ଆଗକୁ ବଢ଼ିଯିବ ବୋଲି ଆଜି ଆଶା କରୁଛୁ।
ଆପଣ ଶୁଣୁଥିଲେ ଯେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ରହିଛି ଏବଂ ଆଜି ଯେହେତୁ ପ୍ରଚାର ସରୁଛି ଏବଂ ପ୍ରଚାର ଶେଷ ସ୍ପର୍ଶ ଦେବା ପାଇଁ ହେଭିୱେଟ୍ ନେତାଙ୍କର ଓଡ଼ିଶାକୁ ଯେଉଁ ଫୋକସ୍ ରହିଛି, ସେମାନେ ଆସୁଛନ୍ତି ଏବଂ ଏହି ପ୍ରଚାରରେ ନିଶ୍ଚିତ ଭାବରେ ଦଳ ଉପରେ ପ୍ରଭାବ ପଡ଼ିବ ଏବଂ ନିର୍ବାଚନର ଯେଉଁ ଶେଷ ପର୍ଯ୍ୟାୟ ପ୍ରଚାର ଯେହେତୁ ସରୁଛି, ସେଥିରେ ଦଳୀୟ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି ଏବଂ ଭୋଟ ଉପରେ ଏହାର।
ବିଲକୁଲ ବିଲକୁଲ ପ୍ରଶାନ୍ତ ଆମକୁ ଏ ଚିତ୍ର ଦେଖାଉଛନ୍ତି ଏବଂ ଯୋଗୀ ଆଦିତ୍ୟନାଥଙ୍କୁ ଦେଖିବା ପାଇଁ ଏବଂ ଶୁଣିବା ପାଇଁ ଅପେକ୍ଷା କରିକି ରହିଛନ୍ତି ସାଧାରଣ ଜନତା ଏବଂ ଖୁବ୍ ପ୍ରଭାବ ପଡ଼ିବ ବୋଲି, ପ୍ରଭାବୀ ହେବ ବୋଲି ଯାହା ସୂଚନା ଆସୁଛନ୍ତି ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରଶାନ୍ତ ସ୍ୱାଇଁ, ବରିଷ୍ଠ ସହଯୋଗୀ ମୋର।
ଅଭିଜିତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଅଭିଜିତ ରହିଛନ୍ତି, କାରଣ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସୁଛନ୍ତି। ଜେପି ନଡ୍ଡା କରଞ୍ଜିଆରେ ଗୋଟିଏ ସଭା ରହିଛି, ସାଧାରଣ ସଭା, ସେଠି ସମ୍ବୋଧିତ କରିବେ। କିଭଳି ଦେଖୁଛନ୍ତି ଅଭିଜିତ, କରଞ୍ଜିଆରେ ଆପଣ ଅଛନ୍ତି, ପ୍ରସ୍ତୁତି କେମିତି ଦେଖୁଛନ୍ତି? ଜେପି ନଡ୍ଡା କେତେବେଳେ ପହଞ୍ଚିବେ, କ'ଣ କେମିତି ଆୟୋଜନ କରାଯାଇଛି?
ଦେଖନ୍ତୁ, କରଞ୍ଜିଆ ଯଦି ଆମେ କହିବା ତାହେଲେ ଇଏ କେଉଁଝର ଲୋକସଭା ଆସନ ତାର କ୍ଷେତ୍ର ଏଟା, ଏବଂ କରଞ୍ଜିଆର ଯେଉଁ ବିଧାନସଭାରେ ଯେଉଁ ଲଢୁଛନ୍ତି। ଏବଂ ଗୋଟେ ବଡ଼ କଥା ମୁଁ ଆଗେ କହିବାକୁ ଚାହିଁବି ଯେ ପ୍ରସ୍ତୁତ ଖୁବ୍ ଜୋରରେ ଏଠି ଚାଲିଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି। ଆପଣ ସ୍ଥାନୀୟ କର୍ମକର୍ତ୍ତାମାନଙ୍କ କଥା କୁହନ୍ତୁ, ସେମାନଙ୍କ ସାଙ୍ଗରେ ଯେଉଁ ସିକ୍ୟୁରିଟିର ବ୍ୟବସ୍ଥା ମଧ୍ୟ ଆଗେଇ ଚାଲିଛି। ତେବେ ଏଇ କରଞ୍ଜିଆ ବିଧାନସଭା କ୍ଷେତ୍ର ଯେତେବେଳେ କେଉଁଝର ଲୋକସଭା ସଂସଦୀୟ କ୍ଷେତ୍ରର ଅଧୀନକୁ ଆସୁଛି, ସେତେବେଳେ ଗତ ନିର୍ବାଚନରେ ଆପଣ ଯଦି ଦେଖିବେ ତାହେଲେ ବିଜୁ ଜନତା ଦଳ ଦୁଇଟି ଯାକ ସିଟ୍ ହାତେଇଥିଲା। ସେଠି ଚନ୍ଦ୍ରାଣୀ ମୁର୍ମୁ ଏମ୍ପି ହେଇଥିଲେ ଏବଂ ଏଠି ଯିଏ ଏବେ ମନ୍ତ୍ରୀ ଅଛନ୍ତି ସେ ବାସନ୍ତୀ ହେମ୍ବ୍ରମ ଏଠୁ ଜିତିଥିଲେ। ସେଇଥିପାଇଁ ଆପଣ ଜାଣନ୍ତୁ ଯେ ମୋଦି ଯେଉଁ ଡାକରା ଦେଇଛନ୍ତି 400 ପାର, ତାକୁ ହିଁ ପୁରା ଫୋକସ୍ କରିବା ପାଇଁ ଘନ ଘନ ଭାବରେ ପୁରା ଓଡ଼ିଶାରେ, କେବଳ ମୁଁ କରଞ୍ଜିଆ କଥା କହିବି ନାହିଁ, ପୁରା ଓଡ଼ିଶାରେ ଦେଖନ୍ତୁ ହେଭିୱେଟ୍ ନେତାମାନଙ୍କର ଘନ ଘନ ପ୍ରଚାର ଚାଲିଛି ଏବଂ ପ୍ରତ୍ୟେକ ଜାଗାରେ ନୂଆ ଗୋଟେ ଉଦ୍ଦୀପନା ଦେଖିବାକୁ ମିଳୁଛି। ଏବଂ ଯେଉଁଭଳି ଭାବରେ ରାଷ୍ଟ୍ରୀୟ ନେତାମାନେ ଏଠି ଆସିଛନ୍ତି, ସେ ଯୋଗୀ ଆଦିତ୍ୟନାଥ କୁହନ୍ତୁ, ଜେପି ନଡ୍ଡା କୁହନ୍ତୁ, ଅମିତ ଶାହ କୁହନ୍ତୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଘନ ଘନ ଓଡ଼ିଶାକୁ ଗସ୍ତ କରୁଛନ୍ତି। ଏବଂ ଆଜି ଯେହେତୁ 25 ତାରିଖ ଦିନ କରଞ୍ଜିଆର ଏବଂ କେଉଁଝରର ପୋଲିଂ ଅଛି, ମତଦାନ ଅଛି ଏବଂ ତାର ଶେଷ ଦିନରେ ଶେଷ ପ୍ରଭାବ ପକାଇବାକୁ ଜେପି ନଡ୍ଡା ଆସୁଛନ୍ତି। କରଞ୍ଜିଆ ଭଳିଆ ଗୋଟେ ଛୋଟ ସହରକୁ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ତେଣୁ ସମସ୍ତଙ୍କ ଭିତରେ ଗୋଟେ ଉଦ୍ଦୀପନା ମଧ୍ୟ ବଢ଼ି ରହିଛି। ଏବଂ କର୍ମକର୍ତ୍ତାମାନଙ୍କର କହିବା କଥା ଯେ ଯେଉଁ ମାର୍ଜିନ୍ ଆମେ ଭାବୁଥିଲୁ ସେ ମାର୍ଜିନ୍ ଭୋଟ ଆମେ ନିର୍ବାଚନ ଜିତିବାର ତାର ମାର୍ଜିନ୍ ଆହୁରି ଉଞ୍ଚା ହେଇଯିବ। ଆମେ ଟିକେ ସେପଟକୁ ଯିବା। ଏଇଠି ମୁଁ ତା ଆଗରୁ କହିଦିଏ ଯେ ଦେଖନ୍ତୁ ମଞ୍ଚ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ସମସ୍ତେ କେବଳ ଅପେକ୍ଷା କରିଛନ୍ତି। 11:30 ବେଳକୁ ଜେପି ନଡ୍ଡାଙ୍କର ହେଲିକପ୍ଟର ଭୁବନେଶ୍ୱରରୁ ସିଧାସଳଖ ଆସି ଏଠି ପହଞ୍ଚିବ ଏବଂ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ଭିତରେ ଆଲୋଚନା କରିଛନ୍ତି। ସିଧାସଳଖ ଯିବା, ଯାହାଙ୍କ ପାଇଁ, ଯାହାଙ୍କ ପ୍ରଚାର ପାଇଁ ଆଜି ଆସୁଛନ୍ତି ପଦ୍ମଚରଣ ହାଇବୁରୁ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ଟିକେ ନଇଦେବା। ଭାଇ, ଆଜି ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ଶେଷ ପ୍ରଚାରର ଦିନ, କ'ଣ କହିବେ?
ଆମେ ସର୍ବପ୍ରଥମେ ଆମର ଭାରତୀୟ ଜନତା ପାର୍ଟିର ସଭାପତିଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଏଠି ଆଜିର ସଭାରେ ସମସ୍ତେ ଜେପି ନଡ୍ଡା ଆସୁଛନ୍ତି ବୋଲି ଆମେ ସମସ୍ତେ ଅଞ୍ଚଳର ଯେତେ।
ଓକେ।